ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼। ସେ ହେବେ ଦେଶର 50ତମ ପ୍ରଧାନ ବିଚାରପତି। ଏଥିପାଇଁ ତାଙ୍କ ନାଁ ସୁପାରିଶ କରିଛନ୍ତି ପ୍ରଧାନ ବିଚାରପତି ୟୁ ୟୁ ଲଲିତ। ଆସନ୍ତା ନଭେମ୍ବର 9 ତାରିଖରେ ଶପଥ ଗ୍ରହଣ କରିବେ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ପ୍ରଧାନ ବିଚାରପତି ପଦରେ ପ୍ରାୟ 2 ବର୍ଷ ରହିବେ। 2024 ନଭେମ୍ବର 10 ତାରିଖ ଯାଏଁ ଏହି ପଦବୀରେ ରହିବେ। ଆଜି ତାଙ୍କୁ ସୁପ୍ରିମକୋର୍ଟଙ୍କ ସମସ୍ତ ବିଚାରପତିଙ୍କ ଉପସ୍ଥିତିରେ ପ୍ରଧାନ ବିଚାରପତି ନେଇ ପତ୍ର ପ୍ରଦାନ କରାଯାଇଛି। ନଭେମ୍ବର 8 ତାରିଖରେ ସରୁଛି ପ୍ରଧାନ ବିଚାରପତି ୟୁ ଲଲିତଙ୍କ କାର୍ଯ୍ୟକାଳ। 1983 ମସିହାରେ ଓକିଲାତି କ୍ୟାରିୟର ଆରମ୍ଭ କରିଥିଲେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। 2004 ମସିହାରେ ସୁପ୍ରିମକୋର୍ଟରେ ବରିଷ୍ଠ ଆଇନଜୀବୀ ହୋଇଥିଲେ। ସୁପ୍ରିମକୋର୍ଟଙ୍କ ଆଇନ ସେବା କମିଟିର 2 ବର୍ଷ ସଦସ୍ୟ ରହିଥିଲେ। 2013ରେ ଆଲାହାବାଦ ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ନେଇଥିଲେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। 2014ରେ ସୁପ୍ରିମକୋର୍ଟ ବିଚାରପତି ଭାବରେ ତାଙ୍କୁ ନିଯୁକ୍ତି ମିଳିଥିଲା। ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଅଯୋଧ୍ୟା ବାବରି ମସଜିଦ୍ ମାମଲା, ସାବରିମାଲା ମନ୍ଦିରରେ ମହିଳାଙ୍କ ପ୍ରବେଶ ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟର ଖଣ୍ଡପୀଠରେ ଥିଲେ। ପୂର୍ବରୁ 1998ରେ ସେ ଥିଲେ ଭାରତର ଅତିରିକ୍ତ ସଲିସିଟର ଜେନେରାଲ। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ହେବେ ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି, ତାଙ୍କ ନାଁ ସୁପାରିଶ କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଲିତ।
ଦେଖନ୍ତୁ ସୁନିତା, ଇଏ ନିଶ୍ଚିତ ଗୋଟେ ବଡ ଖବର ଏବଂ ଯେହେତୁ ସିନିୟର ମୋଷ୍ଟ ଜଜ୍ ଜଷ୍ଟିସ ଡି ୱାଇ ଚନ୍ଦ୍ରଚୂଡ଼ ଏବଂ ସେ ପରବର୍ତ୍ତୀ ପ୍ରଧାନ ବିଚାରପତି ଦେଶର ହଉଛନ୍ତି, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହେବେ ଡି ୱାଇ ଚନ୍ଦ୍ରଚୂଡ଼ ଏବଂ 50ତମ ପ୍ରଧାନ ବିଚାରପତି ଭାବେ ତାଙ୍କ ନାମକୁ ସରକାରଙ୍କ ପାଖକୁ, କେନ୍ଦ୍ର ସରକାରଙ୍କ ପାଖକୁ ବର୍ତ୍ତମାନର ପ୍ରଧାନ ବିଚାରପତି ଜଷ୍ଟିସ ଉଦୟ ଉମେଶ ଲଳିତ ସୁପାରିଶ କରିଛନ୍ତି ଏବଂ ନଭେମ୍ବର 8 ତାରିଖରେ ଉଦୟ ଉମେଶ ଲଳିତ ଅବସର ନେଉଛନ୍ତି। ନଭେମ୍ବର 9 ତାରିଖରେ ଜଷ୍ଟିସ ଡି ୱାଇ ଚନ୍ଦ୍ରଚୂଡ଼ ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ଶପଥ ନେବେ ଏବଂ ପ୍ରାୟ 2 ବର୍ଷ ଧରି ସେ ଏହି ପ୍ରଧାନ ବିଚାରପତି ପଦବୀରେ ରହିବେ। 2024 ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ସେ ଏହି ପଦବୀରେ ରହୁଛନ୍ତି ଏବଂ ଯେତେବେଳେ ଆପଣ ଦେଖିବେ, ପ୍ରଧାନ ବିଚାରପତି ହେବାକୁ ଯାଉଛନ୍ତି ଡି ୱାଇ ଚନ୍ଦ୍ରଚୂଡ଼ ଏବଂ ତାଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ମକଦ୍ଦମା ଯାହାର ନିର୍ଦ୍ଦେଶନାମା ସେ ଦେଇଛନ୍ତି ବା ଯୋଉ ଖଣ୍ଡପୀଠ ଗୁଡ଼ିକରେ ରହିଛନ୍ତି, ଯେମିତିକି ସୁପ୍ରିମକୋର୍ଟରେ ଅଯୋଧ୍ୟା ବାବରି ମସଜିଦ ମାମଲା ହଉ, ସାବରିମାଲା ମନ୍ଦିରରେ ମହିଳାଙ୍କ ପ୍ରବେଶ ହଉ, ଏସବୁ ମାମଲାର ଶୁଣାଣିର ଯୋଉ ଖଣ୍ଡପୀଠ ହେଇଥିଲା, ସେ ଖଣ୍ଡପୀଠରେ ଜଷ୍ଟିସ ଡି ୱାଇ ଚନ୍ଦ୍ରଚୂଡ଼ ଥିଲେ ଏବଂ ଜଷ୍ଟିସ ଡି ୱାଇ ଚନ୍ଦ୍ରଚୂଡ଼ଙ୍କର ଅନେକ ଅଭିଜ୍ଞତା ରହିଛି, ଯେମିତିକି ସେ ଆଲାହାବାଦ ହାଇକୋର୍ଟରେ ଚିଫ ଜଷ୍ଟିସ, 45ତମ ଚିଫ ଜଷ୍ଟିସ ଭାବେ 31 ଅକ୍ଟୋବର 2013ରୁ 12 ମେ 2016 ପର୍ଯ୍ୟନ୍ତ ରହିଥିଲେ। ସେଭଳି ତା ପୂର୍ବରୁ ବମ୍ବେ ହାଇକୋର୍ଟର ଜଜ୍ ଭାବେ 29 ମାର୍ଚ୍ଚ 2000ରୁ 30 ଅକ୍ଟୋବର 2013 ପର୍ଯ୍ୟନ୍ତ ରହିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଆଲାହାବାଦ ହାଇକୋର୍ଟର ଚିଫ ଜଷ୍ଟିସ କାର୍ଯ୍ୟ, ଆଲାହାବାଦ ହାଇକୋର୍ଟ ଚିଫ ଜଷ୍ଟିସରୁ 13 ମେ 2016ରୁ ସେ ସୁପ୍ରିମକୋର୍ଟର ବିଚାରପତି ଭାବେ କାର୍ଯ୍ୟ କରି ଆସୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ତେଣୁ ନିଶ୍ଚିତ ରୂପେ ଏଭଳି ଜଣେ ବିଚାରପତି ଯାହାଙ୍କର ଓଜସ୍ୱିନୀ ଭାଷଣ କଥା କୁହନ୍ତୁ, ତାଙ୍କର ଜଜମେଣ୍ଟ କଥା କୁହନ୍ତୁ ଏବଂ ଜୁଡିସିଆଲି ଫ୍ରାଟର୍ନିଟିରେ ହଉ ବା ଲ ଷ୍ଟୁଡେଣ୍ଟ ମାନେ ହଉ, ତାଙ୍କ କଥା ଶୁଣିବା ପାଇଁ, ତାଙ୍କ ଜଜମେଣ୍ଟ ଦେଖିବା ପାଇଁ ସବୁବେଳେ ଅପେକ୍ଷା କରି ରହିଥାନ୍ତି। ଏବଂ ବିଶେଷ ଭାବେ ତାଙ୍କର କ୍ୟାରିୟର ଆରମ୍ଭରୁ ଜଣେ ଦକ୍ଷ ଓକିଲ ଏବଂ ପରବର୍ତ୍ତୀ ସମୟରେ ହାଇକୋର୍ଟର ବିଚାରପତି, ହାଇକୋର୍ଟର
ଭାବରେ ସେ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ବିଚାରପତି ଭାବରେ ତାଙ୍କୁ ନିଯୁକ୍ତି ମିଳିଥିଲା ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ରାୟର ଖଣ୍ଡପୀଠରେ ସେ ଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ।